ଆରେ, ସମସ୍ତେ ରିଟର୍ନ କଲା ବେଳକୁ ଆମେ ଯାଉଛୁ, ଆମେ ୟୁନିକ୍ ନା? ନା ଦୁର୍ଗା ବାବୁ, ଶୋଇଗଲି। ଖୋଲା ଅଛି। ଆଗେ ସିଆଡ଼ୁ ବୁଲିକି ପଳେଇ ଆସିବା, ତାପରେ ଇଆଡ଼େ ଦେଖିବା। ଏପଟେ ମହାନଦୀ, ଏପଟେ ଟିକରପଡ଼ା ସାଙ୍ଚୁରୀ। ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ଯେମିତିକି ଲାଷ୍ଟ ବ୍ଲଗ୍ରେ ଦେଖିଥିଲେ, ଆମେ ଅଫିସରୁ ବାହାରିଥିଲୁ ପିକନିକ୍ ଯିବା ପାଇଁ। ଫାଷ୍ଟ ଯାଇଥିଲୁ ଅଂଶୁପା, ସେଠି କିଛି ବୁଲାବୁଲି କରିଥିଲୁ, ମଜାମସ୍ତି ହେଇଥିଲା। ତାପରେ ସେକେଣ୍ଡ ଡେଷ୍ଟିନେସନ୍ ଆମର ଥିଲା ସପ୍ତଶଯ୍ୟା, ସେଠି ବି ବୁଲାବୁଲି କରିଥିଲୁ। ତାପରେ ଏବେ ଆମେ ଯାଉଛୁ ଆମର ଥାର୍ଡ଼ ଆଉ ଲାଷ୍ଟ ଡେଷ୍ଟିନେସନ୍, ଯେଉଁଟାକି ଥମ୍ବନେଲ୍ରୁ ଦେଖିକି ତ ଆପଣମାନେ ଜାଣିଥିବେ। ତ ମୁଁ ଆଉ ଥରେ କହିଦେଉଛି, ଆମେ ଯାଉଛୁ ବର୍ତ୍ତମାନ ଟିକରପଡ଼ା। ତ ଆମର ରୁଟ୍ ଥିଲା ଆଠଗଡ଼ରୁ ଅନୁଗୁଳ ରୁଟ୍ ଦେଇ ବଡ଼କେରା ବନ୍ତାଳ ଛକ ଟୁ ଟିକରପଡ଼ା। ତ ବର୍ତ୍ତମାନ ଆମେ ସିଆଡ଼େ ବାହାରି ଚାଲିଲୁ। ସମୟ ବି ହେଇ ହେଇ ଆସିଲାଣି, ଆଉ ମନରେ ବି ଟିକେ ଭୟ ଅଛି, କାହିଁ ସେଠି ଯାଉ ଯାଉ ଯଦି ସନ୍ଧ୍ୟା ହେଇଯାଇଥିବ ଆଉ ବୁଲି ହେବନି କି ଟିକରପଡ଼ା ସାଙ୍ଚୁରୀ ବନ୍ଦ ହେଇଯାଇଥିବ। ଚାଲନ୍ତୁ ଦେଖିବା କ'ଣ ହେଉଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଟିକରପଡ଼ା ଫରେଷ୍ଟ ଚେକ୍ ଗେଟ୍ ପାଖରେ।
ଏୟା ଭିତରେ ନେଟୱାର୍କ କଟିଗଲା, ନେଟୱାର୍କ ଜିରୋ ପୁରା। ଏଇ ଗୀତଟା ହିଁ ଚାଲିବ ଖାଲି, ଆଉ କିଛି ଚାଲିପାରିବନି।
ଆମକୁ ଏଣ୍ଟ୍ରି ଫିସ୍ ପଡ଼ିଗଲା ଜଣକା 25 ଟଙ୍କା, ପ୍ଲସ୍ ଗାଡ଼ି ପାଇଁ 40 ଟଙ୍କା ଏକ୍ସଟ୍ରା। ତ ଏବେ ଆମେ ଆହୁରି 30 କିଲୋମିଟର ବାଟର ଯିବୁ ଏଇ ଜଙ୍ଗଲ ଭିତରେ, ଯେଉଁଟାକି ହେଉଛି ଟିକରପଡ଼ା ଟାଇଗର ରିଜର୍ଭର ଗୋଟେ ପାର୍ଟ।
ବାଘ ବାହାରିବ।
ବାଘ ବାହାରିବ।
ଏଇ ଦେଖ, ଏଇଟା।
ବାଘକୁ ଚାର ବାଘ।
ହାତୀ ଚଲା ପଥ, ଗାଡି ଧୀରେ ଚଲାନ୍ତୁ। ଏଇ ସବୁ ଫେରୁଛନ୍ତି ଟିକରପଡ଼ା।
ଆରେ, ସମସ୍ତେ ରିଟର୍ନ କଲା ବେଳକୁ ଆମେ ଯାଉଛୁ, ଆମେ ୟୁନିକ୍ ନା? ନା ଦୁର୍ଗା ବାବୁ? ଜଙ୍ଗଲ ରାସ୍ତା ଭିତରେ ଯିବାର ମଜା ଟିକେ ଅଲଗା ଥିଲା ଆଉ ଭଲ ବି ଲାଗିଥିଲା।
A few moments later.
Finally ଆମେ ଆସି ପହଞ୍ଚିଗଲୁ ଟିକରପଡ଼ା ଜଙ୍ଗଲ ଭିତରେ ଥିବା ସାତକୋଶିଆ ଗଣ୍ଡ ପାଖରେ।
ଆମେ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯାଇଥିଲା। ଲୋକ ବି ପ୍ରାୟ ସେତେ ନଥିଲେ, ପ୍ରାୟ ସମସ୍ତେ ପଳେଇ ଯାଇଥିଲେ। କେବଳ ଆମେ ହିଁ କିଛି ଯାଇଥିଲୁ ତା ଭିତରେ ବୁଲାବୁଲି କରିବାକୁ। ଆଗେ ସିଆଡ଼ୁ ବୁଲିକି ପଳେଇ ଆସିବା, ତାପରେ ଇଆଡ଼େ ଦେଖିବା। ହଁ, ସେଇଟା ବୋଟିଂ ପଏଣ୍ଟ, କୁମ୍ଭୀର ସବୁ ସେପଟକୁ ଅଛନ୍ତି। ଏପଟେ ମହାନଦୀ, ଏପଟେ ଟିକରପଡ଼ା ସାଞ୍ଚୁରୀ, ଏମିତି କିଛି ଅଛି ଏଠି। ଯଦି ଏନ୍ଜୟ ଆଡ଼ଭେଞ୍ଚର କରିବାର ଅଛି, ଆଇଲା ବେଳକୁ ଆଡ଼ଭେଞ୍ଚର କରିକି ଆସିବା ଏପଟେ। କ'ଣ ଆମକୁ ଟିକେ ନେଇକି ଯାଅ। ହଁ, ତେରିକେ ତଳୁ ଟିକେ ଦେଖିକି ବୁଲି ଦେ। ଯାଉନୁ ମ। ସେଇଠୁ ଖାଲି ଫଟୋ ଉଠେଇକି ଆସିବୁ। ସିଏ ଲୋକ ଆସିବେନି। ଆମେ ଯାଉନୁ, ଯାଉନୁ, ଆମେ ଖାଲି ଫଟୋ ଉଠେଇକି ଆସିବୁ। ଆଉ ସିଏ ଯୋଉ ଯାଇଛନ୍ତି ସିଏ ଆସିବେନି? ଆଉ ବନ୍ଦ କରିଦେବେ, ତାଲା ଫାଲା ପକେଇଦେବେ ସବୁ। ଆମେ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଗଲାଣି, ଆଉ ଆମେ ବୋଟିଂର ମଜା ନେଇପାରିଲୁନି। ଗାର୍ଡ ଫେର ବି ଆମକୁ ତଳକୁ ଛାଡ଼ୁନଥିଲା। ଆମେ ଜୋର ଜବରଦସ୍ତ ପଶି ଯାଇଛୁ ଭିତରକୁ, ଦେଖିବା କ'ଣ କହୁଛି। ତଳେ ଟିକେ ଫଟୋ ଉଠେଇକି ଯିବୁ, ଯାଉଛୁ କ'ଣ ପାଇଁ? ହଁ, ଏ ଲୋକ ସବୁ ରହିଯିବେ ଏଇଠି, ତମେ ତାଲା ପକେଇକି ଘରକୁ ପଳା। ବୋଟିଂର ତ ମଜା ନେଇପାରିଲୁନି, ଏଠି ଭିଉକୁ ଦେଖିକି ମନ ପୁରା କ'ଣ କୁହନ୍ତି ପ୍ରଫୁଲ୍ଲ ହେଇଗଲା। ଗୋଟେ ପଟେ ମହାନଦୀ ଆଉ ଚାରିକଡ଼ ଯାକ ପାହାଡ଼। ଏମିତି କିଛି ଅଛି ସାତକୋଶିଆ ଗଣ୍ଡର ପ୍ରାକୃତିକ ସୌନ୍ଦର୍ଯ୍ୟ, ଦେଖନ୍ତୁ, ଉପଭୋଗ କରନ୍ତୁ।
ବୁଲାବୁଲି ସରିଲା। ଗାର୍ଡ଼ ବି ଭିତରେ ମନା କଲେ, କହିଲେ ଜଲ୍ଦି ହେଇଯାଅ ଏଠୁ, ରାତି ହେଇଗଲାଣି। ତ ଆମେ ଏବେ ବାହାରିଗଲୁ ପୁଣି ଆମ ଘରକୁ। ମନରେ ଗୋଟେ ଅଫସୋସ ରହିଗଲା, ଭଲରେ ଏନ୍ଜୟ କରିହେଲାନି ସାତକୋଶିଆ ଗଣ୍ଡ ଭିତରେ। ଟିକେ ବୋଟିଂ କରିବାର ଇଚ୍ଛା ଥିଲା, ବୋଟିଂ କରିହେଲାନି। କିନ୍ତୁ ଗୋଟେ ଜିନିଷ ଭଲ ଲାଗିଲା, ରାତିରେ ରିଟର୍ଣ୍ଣ କଲାବେଳେ ପୁରା ଟିକରପଡ଼ା ସାଙ୍ଚୁରୀ ଜଙ୍ଗଲ ଭିତରେ ଭିତରେ 30 କିଲୋମିଟର ବାଟ ଆସିଲୁ। କିଛି କେହି କୁଆଡ଼େ ନଥିଲେ, କେବଳ ଆମର ଗୋଟେ ଗାଡ଼ି। ଆଉ ଜଙ୍ଗଲ ଭିତରେ ଯିବାର ମଜା ଟିକେ ଅଲଗା ଅଲଗା ଥିଲା।
Meanwhile.
ଆଉ ତାପରେ ପରେ ଆରମ୍ଭ ହୋଇଯାଇଥିଲା। ଦେଖନ୍ତୁ। ଫାଇନାଲି ଏମିତି କିଛି ଥିଲା ଆମର ପିକନିକ୍ରେ ମଜାମସ୍ତି। ତ ବ୍ଲଗ୍ଟା ବି ଏଇଠି ରଖିଦେଉଛୁ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଯଦି ଭିଡ଼ିଓଟା ଟିକେ ଭଲ ଲାଗିଥାଏ, ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି।
Ready ready ହେଇଗଲା। ଆଉ ବେଶୀ ନାଚ ଦେହ ଭଲ।